ସୁଭଦ୍ରା ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ସଷଷ୍ଠି ଅଷ୍ଟକ ସୁଭଦ୍ରିକାନ୍ କାମ୍ପିଲବାସିନୀମ। ଯୋଉ ଦର୍ଶନ କରୁଛେ ଆମେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ତିନି ରଥ ବିରହ ଧ୍ୱନିତ। ଯେତେ ଯାହା କଲେ ମଧ୍ୟ ମହାପ୍ରଭୁ କାହିଁକି ଡେରି କରୁଛନ୍ତି କି? ଆସିବାକୁ ମନ ହଉନି, ମନ ହଉନି ଆସିବାକୁ, ରହିଯାଇଛନ୍ତି ଭିତରେ, ମୁହଁ ଦେଖଉନାହାନ୍ତି। କାହିଁକି ନା ରେ ରୁହ, ଇଆଡ଼େ ମା ଛାଡୁନି, ସାଡ଼େ ଭକ୍ତ, କଣ କରିବି? ଏପଟେ ମାକୁ ସେପଟେ ଭକ୍ତ। ମହାପ୍ରଭୁଙ୍କର ମୁଖାରବିନ୍ଦ ଉପରେ ଟିକେ ଦୃଷ୍ଟି ପଡ଼ିଯାଇଛି। ଘଣ୍ଟ ବାଜୁଛି, ଘଣ୍ଟୁଆ ସେବକମାନେ ଘଣ୍ଟ ବଜେଇ ଚାଲିଛନ୍ତି। ମତ୍ସ୍ୟ କୁର୍ମ ତନୁର୍ବରାହ ନୃହରି ଶ୍ରୀ ବାମନ ଭାର୍ଗବ ତବ ଦାଶରଥିଶ୍ଚ ଯାଦବ ପତି ର୍ବୁଧାଥେ କଲ୍କି ପତି ଅନେ ଚାପି ସନତ କୁମାର କପିଲ ପ୍ରଖ୍ୟା କଲାଂସା ହରେ ସର୍ବେ ତେ କଲିକଲ୍ମଷଘ୍ନବରିତାଃ କୁର୍ବନ୍ତୁ ନୋ ମଙ୍ଗଳମ୍। ବାଦ୍ୟ ସହିତ ମହାପ୍ରଭୁ ବାଦ୍ୟର ତାଳେ ତାଳେ ଚକ୍ର ବନାଟି ବୁଲୁଛି। ମହାପ୍ରଭୁଙ୍କର ମୁଖାର ବିନ୍ଦକୁ ଟିକେ ଆମେ ଦର୍ଶନ କରୁଛେ। ମହାପ୍ରଭୁ ଅଳ୍ପ ଟିକେ ଟାହିଆଟି ଦର୍ଶନ। ଏପଟେ ଆଲଟ ଚାଲିଛି ଭକ୍ତମାନଙ୍କ ସମାଗମରେ। ମହାପ୍ରଭୁ ଆଗକୁ ଆଗକୁ ଧୀରେ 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 ଧୀରେ। ଯେତେବେଳେ ବଡ଼ ଦେଉଳରେ ଆସନ୍ତି ଏମିତି ଆସନ୍ତିନି, ଧୀରେ ଧୀରେ ଆସନ୍ତିନି, ଭାରି ତତ୍ପରତାର ସହିତ ପଳେଇ ଆସନ୍ତି। କିନ୍ତୁ କଣ ହେଲା, ଗଲା ଥରକ ରହିଗଲେ ଗୁମୁଟର ଯେ ରହିଗଲେ। ଏ ମହାପ୍ରଭୁ ଆଜି ଆଉ ସେ ନଖରାମି କିଛି କରିବନି। ସେ ମାକୁ ପଛେ ମାଠୁ ତ ବିଦାୟ ନେଇକି ଆସିଲଣି। ଥରେ ତ ମାଠୁ ଚାଉଳ ଆଞ୍ଜୁଳି ନେଇକି ଯାଆନ୍ତି ଯେ ଗଲା ମା ପଣତ କାନି ସେଇଦିନ ଶେଷ। କିନ୍ତୁ ଆଜି ମାକୁ କଥା ଦେଇଛେ ଆଉ ବର୍ଷେ ପରେ ଆସିବ। ତେଣୁ ବର୍ଷେ ପରେ ତ ଆସିବ। ଭକ୍ତମାନଙ୍କୁ ଆଜି ଆଉ ଯେମିତି କୌଣସି ପ୍ରକାର ମାନେ ତାଙ୍କୁ ଦ୍ୱନ୍ଦ୍ୱ ଭିତରେ ବା ବିଷାଦ ଭିତରେ ନ ପକେଇକି ମହାପ୍ରଭୁ ଆସିବା ହେଉ। ତିନି ରଥ ମହାପ୍ରଭୁଙ୍କର ତମର ପ୍ରସ୍ତୁତ ରହିଛନ୍ତି। ଆଉ ତମେ ନ ଆସିଲେ କେହି ଯିବେନି। ସେ ଦି ରଥ ସେମିତି ଥିଲା ନା, ଆଉ ତମେ ନ ଆସିଲେ କଣ ରଥ ଗଡ଼ିବ ନା? ଆଦୌ ଗଡ଼ିବନି। କେତେ ସବୁ ଦେଖୁଛନ୍ତି ଆପଣ କ୍ୟାମେରା ଭାଇମାନଙ୍କୁ, ସମସ୍ତେ ଚିତ୍ର ଉତ୍ତୋଳନ କରୁଛନ୍ତି। ତେଣୁ ଆମେ ନାକଚଣା ଦ୍ୱାରରେ ମହାପ୍ରଭୁଙ୍କ ଦର୍ଶନ କରୁଛେ। ବୀଣା ସୀତାରା ଆଦି ବାଦ୍ୟ ଯାହା ବାଜୁଛି ତନ୍ତ୍ରୀଯୁକ୍ତ, ଯାହାକୁ ତତ୍ ବାଦ୍ୟ କୁହାଯାଏ। ବଂଶୀ ମହୁରୀ ଆଦି ବାଦ୍ୟ ଯିଏକି ମୁଖସ୍ୱରରେ ବାଦ୍ୟ, ଯାହା ସୁଶିର ବାଦ୍ୟ କୁହାଯାଏ। ମର୍ଦଳ ମୃଦଙ୍ଗ ଆଦି ଯେ ଚର୍ମ ବାଦ୍ୟ, ଯାହାକୁ ଆନନ୍ଦ ବାଦ୍ୟ କୁହାଯାଏ। ଘଣ୍ଟ ଝାଞ୍ଜ ଇତ୍ୟାଦି ଯେଉଁ ବାଦ୍ୟ, ଧାତବ ବାଦ୍ୟ, ଧାତୁ ବାଦ୍ୟ, ଯାହା ଘନ ବାଦ୍ୟ ବୋଲି କୁହାଯାଏ। ତେଣୁ ସେ ଘନ ବାଦ୍ୟ। ତାପରେ ଆହୁରି ଗୋଟେ କଥା, ଯେତେ ବାଦ୍ୟଯନ୍ତ୍ର ସବୁ ବାଜୁଛି, ବୀଣା ସୀତାରା ଆଦି ତତ୍ ବାଦ୍ୟକୁ ଦେବତାମାନେ ବଜେଇଥାନ୍ତି ଏବଂ ବଂଶୀ ମହୁରୀ ଆଦି ସୁଶିର ବାଦ୍ୟକୁ ଯକ୍ଷମାନେ ବଜେଇଥାନ୍ତି। ମର୍ଦଳ ମୃଦଙ୍ଗ ଆଦି ବାଦ୍ୟକୁ ଅସୁରମାନେ ବଜେଇଥାନ୍ତି। ଘଣ୍ଟ ଝାଞ୍ଜ ଏସବୁ ବାଦ୍ୟକୁ କିନ୍ନରମାନେ ବଜେଇଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥ ବିଜେ ପହଣ୍ଡିକୁ ନେଇ ଅସୁର ଏବଂ କିନ୍ନରଙ୍କ ବାଦ୍ୟ ପଖାଉଜ ଏବଂ ଘଣ୍ଟ ବାଜାକୁ ଦେଖି କବି ବଜ୍ରନାଥ ବଡ଼ଜେନା ବଡ଼ ସୁନ୍ଦର ଭାବରେ ଗୁଣ୍ଡିଚା ବିଜେରେ କହନ୍ତି, ମର୍ଦଲ ଘଣ୍ଟ ମୃଦାଙ୍ଗ ଉପଙ୍ଗ ଔରୁ ବେନ ବିନା ବୀରି କାହାଲ ଭେରି, ତୈଲଙ୍ଗ ବାଦନ ସୁନ୍ଦର ଗାୟନ ଶୋଭନ ରାଗ ହେ ମାନସ ହାରି, ଧୁ ଧୁ ନାଗରା ଦୌବତ ସାରା ଧୋ ଧୋ ମେଘା ଘନ ଘନ ମାରା, ଢୋଲ ଢକରା ଟମକ ଟକାରା ଘଣ୍ଟ ଘଣ୍ଟା ଜୟ ଶଙ୍ଖ ପୁକାରା, ଜୟ ଶଙ୍ଖ ପୁକାରା। ତେବେ ଅଧୁନା ପାଣି ଶଙ୍ଖ ପ୍ରାୟ ବନ୍ଦ ହୋଇ ଜୟ ଶଙ୍ଖ, ଯାହାର ସେବା କିଛି ଦିନ ହେବା ପରେ ଏହା ମଧ୍ୟ ବିଲୁପ୍ତ ପ୍ରାୟ। ଆମେ ମହାପ୍ରଭୁଙ୍କୁ ଅପେକ୍ଷା କରିଛେ। ଚକ୍ରବନାଟି ଏଠି ବୁଲୁଛି, ଆମେ ଚକ୍ରବନାଟି ଦେଖୁଛେ। ତେଣୁ ମହାପ୍ରଭୁ ବିଶ୍ୱରେ ଏକମାତ୍ର ଠାକୁର ଯିଏ ମହାନାୟକ, ଯାହାଙ୍କର ପାଦ ନଥାଇ ପହଣ୍ଡି କେଉଁଠାରେ ବି ଦେଖାଯାଏ ନାହିଁ। ବଳଭଦ୍ର ବଡ଼ ହେଲେ ମଧ୍ୟ ଶରୀର, କର୍ମ, ବଚନ, ମନରେ ଜଗନ୍ନାଥ ମହାପ୍ରଭୁ ଦୁଇ ପାଦ ଆଗରେ। କାରଣ ଶ୍ରୀ ଜଗନ୍ନାଥଙ୍କର ଆକାର ବୃହତ ଆକାର, ବୃହତ ଟାହିଆ ଏବଂ ରଥ ମଧ୍ୟ ବଡ଼, ରଥରେ ଦେବଦେବୀ ମଧ୍ୟ ଅଧିକ, ସ୍ନାନ ପାଇଁ ଅଧିକ ଦୁଇ କୁମ୍ଭ ଜଳର ମଧ୍ୟ ଆବଶ୍ୟକ ପଡ଼ିଥାଏ। ତେଣୁ ନ୍ୟାୟିକ ମାର୍ଗରେ ମହାପ୍ରଭୁ ଜଗନ୍ନାଥ ବଡ଼ ଠାକୁର ହେତୁ ନିଜର ସେବକମାନଙ୍କୁ ସେ ବଡ଼ ପଣ୍ଡା, ଅର୍ଥାତ୍ ସେବକର ମହିମା ବୃଦ୍ଧିରେ ସିଏ ହେଉଛନ୍ତି ବଡ଼ ମହାନ ଠାକୁର। ତେଣୁକରି କ'ଣ କୁହନ୍ତି, ବଢ଼ିଆ ସୁନ୍ଦର ଭାବରେ ଆମେ ଟାହିଆଟିକୁ ଦେଖୁଛେ, କେଡ଼େ ସୁନ୍ଦର ଟାହିଆଟି ଆମେ ଦର୍ଶନ କରୁଛେ। ଯୋଉ ଟାହିଆ ଝୁଲି ଝୁଲି ନାଚି ନାଚିକି ସେ ଟାହିଆ ଆସୁଛି, ଯୋଉ ଟାହିଆର ଦୃଶ୍ୟ ଅତି ସୁନ୍ଦର ଲାଗୁଛି। ସତରେ ଟାହିଆକୁ ଦେଖିଦେଲେ ମନେ ପଡ଼ିଯାଏ ଯେ ମହାପ୍ରଭୁ କେମିତି ବିଜେ କରୁଛନ୍ତି। ଏଭଳି କୋଉଠି ଆପଣ ଟାହିଆ ଦେଖିବାକୁ ପାଇବେ? ମା ମୁକୁଟ ଶିରର ଅବତଂସ ପାଇବେ? ପାଇବେନି। ଆହା।
ଠାକୁର ନନ୍ଦ ଦୁଲାଳ ଠାଠିକେ ସୁନ୍ଦର ମୟୂର ଚୂଳ ସଜନୀରେ, ଦେଖି ସଚି ନିଶ୍ଚୟ ହେବେ ଭୋଳ ସଜନୀରେ। ତେଣୁ ପଞ୍ଚମହାଭୂତର ପୃଥିବୀ ତତ୍ତ୍ୱରେ ଦୁବକୁ ପୃଥିବୀର ରଙ୍ଗ ସହିତ, ସବୁଜ ରଙ୍ଗ ସହିତ ପୃଥିବୀକୁ ତୁଳନା କରାଯାଇଛି। ଆଗରେ ଦୁବ କେରାଟି ଆପଣ ଦେଖୁଛନ୍ତି, ଯାହା ପୃଥିବୀର ନାମ କୁହାଯାଏ ଶସ୍ୟ ଶ୍ୟାମଳା ଧରିତ୍ରୀ। ଏପଟେ ତ୍ରିଶୂଳ ଚିହ୍ନ ରହିଛି, ଆପଣ ଦେଖୁଛନ୍ତି ଆଲଟ, ଏଥିରେ ତ୍ରିଶୂଳ ଚିହ୍ନ। ଭକ୍ତମାନଙ୍କର ଆବେଗ ବଢ଼ି ଯାଇଛି। ଭକ୍ତମାନଙ୍କର ଆବେଗ ବଢ଼ିବା ସହିତ ଚକ୍ର ବନାଟି ଏଠି ଉତ୍କଳୀୟ ମାନେ ଯେଉଁମାନେ ସବୁ କଳାକୃତିର ଯେଉଁମାନେ କଳାକାର, ସେମାନେ ସବୁ ନୃତ୍ୟଶିଳ୍ପୀମାନେ ନୃତ୍ୟ କରିବାରେ ଲାଗିଛନ୍ତି। ସମସ୍ତଙ୍କର ଅପେକ୍ଷା ମହାପ୍ରଭୁଙ୍କୁ, ମହାପ୍ରଭୁ ପହଣ୍ଡି ହେଇ ଆସୁଛନ୍ତି ବିନା ପାହୁଣ୍ଡରେ। କାରଣ ପାଦ ନ ପକେଇ ପହଣ୍ଡି ମାନେ ପାହୁଣ୍ଡ ହବା, ଇଏ ଗୋଟେ ଭଲ କଥା ଆସିଛି। ପାଦ ନାହିଁ, ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ? ଚେଇଁବା ଶୋଇବା ଲୋକଙ୍କୁ ଯେ ଆହାର ଦିଏ। ମାଙ୍କୁ ଆମେ ଦର୍ଶନ କରୁଥିଲେ, ମା ସୁଭଦ୍ରା ମା। ତେଣୁ ଏଇଠି ଏତେ ଭକ୍ତ ପ୍ରିୟ ସିଏ ମହାପ୍ରଭୁ, ଭକ୍ତଙ୍କୁ ଛାଡ଼ିକି ରହିପାରନ୍ତିନି, ତେଣୁ ଆସିବାକୁ ବାଧ୍ୟ ହେଉଛନ୍ତି। ସୁନୁ ଭବାନୀ ପ୍ରଭୁ କେ ଇଏ ହରିତି, କରଇ ସଦା ସେବକ ପର ପ୍ରୀତି। ତିନି ରଥ ଚଳଚଞ୍ଚଳ ହେଇଗଲା। ଆପଣ ଦେଖନ୍ତୁ, ସକାଳେ ଆମେ ସେ ରଥକୁ ଦେଖୁଥିଲେ, କାଲି ମଧ୍ୟ ରଥକୁ ଦେଖୁଥିଲେ, କିନ୍ତୁ ଆଜି ସେ ରଥକୁ ଦେଖିବା, ରଥ ପାଖରେ ଭକ୍ତମାନଙ୍କୁ ଦେଖିବା, ଆନନ୍ଦର ସୀମା କହିଲେ ନ ସରେ। ଏମିତିକି ଦଇତାପତି ସେବକମାନେ ବର୍ଣ୍ଣାଶ୍ରମକୁ ଦେଖିଲେ ଯାହା ପ୍ରଭୁଙ୍କ ପାଦରୁ ଶୂଦ୍ରଙ୍କର ଜନ୍ମ, ଏମାନଙ୍କ ଭକ୍ତି ପ୍ରଭୁଙ୍କ ପାଦରେ ଅତି ଗମ୍ଭୀର ଭାବ ରଖିଥାଏ। ଯେ କି ଆଦ୍ୟ ସେବକ ବିଶ୍ୱାବସୁ, ଯେ ନୀଳମାଧବଙ୍କୁ ବିନା ଉପଚାରରେ ମଧ୍ୟ ଏମିତି ପୂଜା କରୁଥିଲେ, ଯାହାକି ସ୍ୱର୍ଗର ଦେବତାମାନେ ପ୍ରତ୍ୟହ ବିଶ୍ୱାବସୁଙ୍କ ଦର୍ଶନ ଏବଂ ଗୁଣ କୀର୍ତ୍ତନରେ ଆତ୍ମବିଭୋର ହେଉଥିଲେ। ତେଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପୁରୋଧାଙ୍କ ଭାଇ ବିଦ୍ୟାପତି ବ୍ରାହ୍ମଣ ହିଁ ମଧ୍ୟ ବିଶ୍ୱାବସୁଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଏଣୁ ମହାପ୍ରଭୁ ହେଉଛନ୍ତି କ'ଣ ନା ଭକ୍ତପ୍ରିୟ ମାଧବ। ଦେଖନ୍ତୁ, ମାଆକୁ ଛାଡ଼ିକି ଆସିବା ପାଇଁ ମନ ହଉନି, ଆନନ୍ଦ ବଜାରରୁ ବାହାରି ଯାଇଛନ୍ତି, କେତେ ଦୂରରୁ ଆମକୁ ସେ ଟାହିଆ ଟିକେ ଟିକେ ଦୃଶ୍ୟମାନ ହେଉଛନ୍ତି। ସେପଟେ ଆମେ ଦେଖୁଛେ ତିନି ରଥ ପ୍ରସ୍ତୁତ ହେଇକି ରହିଛନ୍ତି। କାରଣ ମହାପ୍ରଭୁ ତିନି ରଥରେ ଯେତେବେଳେ ବିଜେ, ଜଗନ୍ନାଥଙ୍କ ରଥରେ ଯେତେବେଳେ ବିଜେ କରିବେ, ସତରେ ଏଭଳି ବିଜେ କରିବାର ଦୃଶ୍ୟ ଅନ୍ୟ କୌଣସି ସ୍ଥାନରେ ଆପଣ ଦେଖିବାକୁ ପାଇବେନି। କାରଣ ଏକମାତ୍ର ମହାପ୍ରଭୁ ଯିଏ ହେଉଛନ୍ତି ସର୍ବଜନ, ସର୍ବ ବିଶ୍ୱର ଏକମାତ୍ର ଠାକୁର, ତାଙ୍କୁ ସର୍ବ ବୋଲି କୁହାଯାଏ। ବାହୁଡ଼ନ୍ତି ପ୍ରଭୁ ବାହୁଡ଼ିବେ ରଥେ ଜନ୍ମବେଦୀ ଲୀଳା ସାରି, ଶୂନ୍ୟ ପଡ଼ିଅଛି ଶ୍ରୀମନ୍ଦିର ଆଜି ତୁମ ବିନା ଚକ୍ରଧାରୀ। କିଏ କହେ ତୁମେ ପତିତ ଜନଙ୍କୁ ଦର୍ଶନ ଦେବାକୁ ଆସ, କିଏ କହେ ପ୍ରଭୁ ଗୁଣ୍ଡିଚା ବାଡ଼ିରେ ସଖୀ ମେଳେ ରଚରାସ। ଦେବେ ଅଗୋଚର ତୁମରି ରହସ୍ୟ ଆହେ ପ୍ରଭୁ ବଂଶୀଧାରୀ, ବାହୁଡ଼ୁଛନ୍ତି ଯେ ବାହୁଡ଼ା ରଥକୁ ଜନ୍ମବେଦୀ ଲୀଳା ସାରି। ଯିବା ଆସିବାର ବେଳ ଏ ମଣିମା ଭକ୍ତ ଭାବେ ଭିଜି ଯାଅ। ତୁଳସୀ ଆମେ ଦର୍ଶନ କରୁଛେ ଭକ୍ତଙ୍କ ପାଇଁ। ଯୋଉ ଭକ୍ତମାନେ ତୁଳସୀ ପ୍ରଦାନ କରିବାକୁ ଚାହିଁବେ, ତୁଳସୀ କିନ୍ତୁ ସିଧା ନେଇକି ଯାଉଛନ୍ତି। ତୁଳସୀ ଆପଣ ଦେଖନ୍ତୁ, ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମ ତୁଳସୀ। ସରଧାରେ ତୁମେ ମାଉସୀ ହାତର ପୋଡ଼ ପିଠା ଖାଉଥାଅ। କଣ କରିବେ, ଏପଟେ ମା ସେପଟେ ମାଉସୀ, ମା ଛାଡୁନି, ମାଉସୀ ଚାହିଁଛି ହଟୁନି। ମାଉସୀ 3-4 ଦିନ ହେଲାଣି ପୋଡ଼ ପିଠା ପ୍ରସ୍ତୁତ କରି, କାରଣ ପିଠା ମିଠା ଖଜା ଗଜା ଏମାନେ ଯେତେ ବାସି ହୁଅନ୍ତି ସେତେ ସ୍ୱାଦିଷ୍ଟ ହୁଅନ୍ତି। କାଲିଠାରୁ ପିଠା ପ୍ରସ୍ତୁତି ହେଇଗଲାଣି, କାରଣ ପୋଡ଼ ପିଠା ଏମାନେ ସବୁ ରହନ୍ତି, ତେଣୁକରି ଆଗୁଆ ପ୍ରସ୍ତୁତି। ଚକ୍ର ବନାଟି କଳାକାରମାନଙ୍କୁ ଦେଖୁଛେ ଆମେ, ନୃତ୍ୟଶିଳ୍ପୀମାନଙ୍କୁ। ସରଧାରେ ତୁମେ ମାଉସୀ ହାତର ପୋଡ଼ ପିଠା ଖାଉଥାଅ, କେବେ କାହା ପାଇଁ ନନ୍ଦିଘୋଷ ରଖ, ଦୟା କର ଦୟାମୟ ଦୟା କରି। ବାହୁଡ଼ାରେ ପ୍ରଭୁ ବାହୁଡ଼ି ଆସୁଛ ଜନ୍ମବେଦୀ ଲୀଳା ସାରି। ମହାପ୍ରଭୁ ଜନ୍ମବେଦୀ ଲୀଳାକୁ ସାରିକି ଆସୁଛନ୍ତି। ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପୁରୋଧାଙ୍କ ଭାଇ ବିଦ୍ୟାପତି, ତାଙ୍କ କଥା ଯଦି ଦେଖିବେ ତାହେଲେ ଏପଟେ ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ହ୍ଲାଦିନୀର ସାର ଅଂଶ ତାରେ ବୋଲେ ନାମ, କି ସୁନ୍ଦର ଭାବରେ ଏଠି ଆହା ପୁଷ୍ପ। ତେବେ ଭକତି କୃଷ୍ଣ ପାଦ ଲଭ, ମନୁଷ୍ୟ ଜନ୍ମର ଏ ଲାଭ। ତେଣୁ ମହାପ୍ରଭୁ ଉପଚାର ଠାରୁ ସଦାଚାରକୁ ବେଶୀ ଗୁରୁତ୍ୱ ଦିଅନ୍ତି, କାରଣ ଉପଚାରରେ ଯେତିକି ସଦାଚାରରେ ତାଠାରୁ ଅଧିକା। ତେଣୁ ମହାପ୍ରଭୁ ସଦାବେଳେ ସଦାଚାରକୁ ଦେଖିଥାନ୍ତି। ଆଚାର ବିଚାର, ସଦାଚାର ଏବଂ ବେଦାନ୍ତ ସଂହିତା ଇଏ ସବୁ ଥିଲେ ବି ନିଛକ ମନରେ ଦର୍ଶନ ଯେଉଁ ପ୍ରେମ, ତାହା ଈଶ୍ୱରଙ୍କୁ ଅମରାବତୀରୁ ଭଙ୍ଗା କୁଡ଼ିଆକୁ ଟାଣି ଆଣେ ସତ, କିନ୍ତୁ ଭଙ୍ଗା କୁଡ଼ିଆରୁ ତାହା ମଧ୍ୟ ଅମରାବତୀ ହେଇଯାଏ। ସେଥିପାଇଁ ଶବରୀ କହିଥିଲେ, हमने मन से नहीं पुकारा कैसे आएंगे भगवान, हमने आंगन नहीं पुआरा कैसे आएंगे भगवान, हमने न माने मीरा कबीरा कैसे आएंगे भगवान, भक्ति उनकी प्यारा सबको मिल जाएंगे भगवान। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଯାହା କୁହାଯାଏ, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହିଁ ଜାଣେ ମୋ ପୟର। ଯେଉଁମାନଙ୍କର ଭକ୍ତିରେ ପ୍ରୀତି ଅଛି, ଭକ୍ତ ପ୍ରିୟ ମାଧବଙ୍କୁ ସେମାନେ ଦର୍ଶନ କରିବେ। ତେଣୁ ଭକ୍ତ ପ୍ରିୟ ମାଧବଙ୍କର ଦର୍ଶନ। ଚାରି ବର୍ଣ୍ଣାଶ୍ରମୀ ଯଦି କୃଷ୍ଣ ନାଇଁ ଭଜେ, ସ୍ୱକର୍ମ କରିଲେ ବୋ ରୌରବେ ପଡ଼ି ମଜେ। ଅତଏବ ଭକ୍ତି କୃଷ୍ଣ ପ୍ରାପ୍ତେର ଉପାୟ, ଅବିଧେୟ ବୋଲି ତାରେ ସର୍ବଶାସ୍ତ୍ର କହେ। ବିଶ୍ୱାବସୁଙ୍କ ପଥକୁ ଅନୁକରଣ କରି ଭାରତୀୟ ଦର୍ଶନରେ ଧ୍ରୁବ, ପ୍ରହ୍ଲାଦ, ଶବରୀ, ଜଟାୟୁ, କୈବର୍ତ୍ତ, ବିଦୁର ଇତ୍ୟାଦି ଭକ୍ତମାନଙ୍କୁ ଯେଉଁମାନେ ମାନେ ରାଗ ବ୍ୟତୀତ ଅନୁରାଗକୁ ଗୁରୁତ୍ୱ ଦେଇଛନ୍ତି, ସେଥିପାଇଁ ସନ୍ଥ ତୁଳସୀ କହିଲେ, ରାମ ହିଁ କେବଳ ପ୍ରେମ ପିଆରା, ଜାନ ଲହି ତୋ ଜାନ ଲିହାରା। ବାଜିଲା ଘଣ୍ଟ, ଉଦଣ୍ଡ ଘଣ୍ଟ। ଘଣ୍ଟୁଆ ମାନଙ୍କର ଯୋଉ ଘଣ୍ଟକୁ ଆପଣ ଦର୍ଶନ କରୁଛନ୍ତି, ବାସ୍ତବରେ ମହାପ୍ରଭୁ ହେଉଛନ୍ତି ଗହଳ ଲଗେଇକି ଆସନ୍ତି। ମହାପ୍ରଭୁ ଯେତେବେଳେ ଆସନ୍ତି, ତିନି ଠାକୁରଙ୍କର ଯେତିକି ସମୟ ଲାଗେ ପହଣ୍ଡି, ସୁଦର୍ଶନଙ୍କର ଏବଂ ବଳଭଦ୍ରଙ୍କର ଏବଂ ସୁଭଦ୍ରାଙ୍କର ପହଣ୍ଡି ଯେତିକି ସମୟ ଲାଗେ, ଏକମାତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେତିକି ସମୟ ପହଣ୍ଡି ଲାଗେ। ବାଜୁଛି ଘଣ୍ଟ, ବାଜେ ଜୟ ଶଙ୍ଖ ମଙ୍ଗଳ ମହୁରୀ ମର୍ଦଳ ବୀର କାହାଳି, ବିଜେ ଜଗନ୍ନାଥ ଭଦ୍ରା ସୁଦର୍ଶନ ପରମ ପୁରୁଷ ହଳି। ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ବର୍ତ୍ତମାନ ଆସୁଛନ୍ତି। ତେବେ ଆସନ୍ତୁ, ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଆମ ଗହଣରେ ଆମେ ତ ଭଲ ଯୋଡ଼ି ଅଛୁ ଆଉ ଜଣେ ସନ୍ନ୍ୟାସୀ, ଜଣେ ଗୃହୀ। ଆଉ ତେଣୁ ଆଉ ଏ ସନ୍ନ୍ୟାସୀଙ୍କ ସହିତ ମିଶି ମିଶି ଆଗ ଗୃହସ୍ଥ ସନ୍ନ୍ୟାସୀ ତ ହେଇଛେ, ଆଉ ଏଥର ସନ୍ନ୍ୟାସୀ ହେଇଯିବା। ତେଣୁ ଆଉ ମହାପ୍ରଭୁ ତ ପରମ ଶ୍ରେଷ୍ଠ ଯୋଗୀ, ଶ୍ରେଷ୍ଠ ଭୋଗୀ, ଶ୍ରେଷ୍ଠ ସନ୍ନ୍ୟାସୀ, ଯାହା କହିଲେ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ। ସବୁଠି ମୁଁ ଅଛି, କୋଉଠି ନାହିଁ, ସବୁର ଶେଷ ଯୋଉଠି ସେଇଠି ଆରମ୍ଭ ମୋର। ଆଉ ମୁଁ ଯଦି ଆରମ୍ଭ କରିବି, ଶେଷ ବା କିଏ କରିବ? ତେଣୁ ଆସନ୍ତୁ, ଆମେ ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି ବାବାଜୀ ସତ୍ୟାନନ୍ଦ ମହାରାଜଙ୍କୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ପଣ୍ଡିତ ଭଦ୍ରାମ ଶତପଥୀଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଏଇ ଦିବ୍ୟ ଧାରା ବିବରଣୀ ଶ୍ରବଣ କରୁଥିଲେ। ଦେଖିପାରୁଛୁ ଆମେମାନେ ସମସ୍ତେ ନାକଚଣ ଦ୍ୱାରରେ ବର୍ତ୍ତମାନ ହଟ ଲଗେଇ କାଳିଆ ସାଆନ୍ତ ଧୀର ମନ୍ଥର ଗତିରେ ଝୁଲି ଝୁଲି ହଲି ହଲି।